ଭୁବନେଶ୍ୱରରେ ପହଞ୍ଚିଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଆସନ୍ତାକାଲି ସେ କୃଷି ଭବନ ପରିଦର୍ଶନ କରିବେ। ଏହାଛଡ଼ା ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର ବି କାର୍ଯ୍ୟକ୍ରମ ରହିଛି। କୃଷିର ଉନ୍ନତି ପାଇଁ Bill and Melinda Gates Foundation ସହ 2017ରେ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ ଓଡ଼ିଶା ସରକାର, ଯାହାଦ୍ୱାରା କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ସେପଟେ ବିଲ୍ ଗେଟ୍ସଙ୍କ ଗସ୍ତ ପାଇଁ ଭୁବନେଶ୍ୱରରେ ତାଙ୍କ ପ୍ରତିନିଧି ଦଳ ସମୀକ୍ଷା ବି କରିଥିଲେ। ବିଲ୍ ଗେଟ୍ସଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ତାଙ୍କର ଯେଉଁ ଗେଟ୍ସ ଫାଉଣ୍ଡେସନ୍ ଅଛି, ତାଙ୍କର ସପୋର୍ଟରେ ଆମେ କିଛି କିଛି ଟେକ୍ନିକାଲ ସପୋର୍ଟରେ କନସଲଟେନ୍ସି ଟିମ୍ ରଖିଛୁ, and they are helping us in some of the IT development things. ଯେମିତି ଆମର କୃଷି ସମୀକ୍ଷା କେନ୍ଦ୍ର କରାହେଇଛି, ତ ସ୍ପେଶାଲି ଏଇଟା ପୁରା କଣ୍ଟ୍ରିରେ ଗୋଟେ ଇନୋଭେଟିଭ୍ ପ୍ରୋଜେକ୍ଟ ଅଛି। ଆଉ ଯେହେତୁ ସେଇଟା ଏବେ ରିସେଣ୍ଟଲି କମ୍ପ୍ଲିଟ୍ ହେଲା ଆଣ୍ଡ ତାର ଇନୋଗ୍ରେସନ୍ ହେଲା।